ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ଦେଶ ପାଇଁ ବିପଦ କେନ୍ଦ୍ରାପଡ଼ା ଉପକୂଳର ବାଂଲାଦେଶୀ। ତେବେ ଅନୁପ୍ରବେଶକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଭିତରକନିକା ଉପରେ। ଅନୁପ୍ରବେଶ ସହିତ ଜଙ୍ଗଲ କାଟି ବସବାସ କରୁଛନ୍ତି। ବିସ୍ତୃତ ଜଙ୍ଗଲ ଜମିକୁ ନିଜ କବ୍ଜାକୁ ନେଇଯାଉଛନ୍ତି। ସମୁଦ୍ରରୁ ମାଛ ମାରି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଓଡ଼ିଶାରୁ ଟଙ୍କା ନେଇ ନିଜ ଦେଶ ବାଂଲାଦେଶକୁ ସୁଦୃଢ଼ କରୁଛନ୍ତି। ଆଜି ଦେଖିବା ଉପକୂଳକୁ ଛାଇଗଲେଣି। ଦେଶ ପାଇଁ ବିପଦ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳରେ ଥିବା ବଙ୍ଗଳାଦେଶୀ। ବହୁ ବର୍ଷ ହେଲା ଜୁଜୁଥିବା କେନ୍ଦ୍ରାପଡ଼ା ଜିଲ୍ଲାରୁ ସେମାନଙ୍କୁ ଦେଶାନ୍ତର କରାଯାଉନାହିଁ। ଉପକୂଳରୁ ସୁରକ୍ଷା ଦେଇ ଆସୁଥିବା ଭିତରକନିକା ଜାତୀୟ ଉଦ୍ୟାନର ହେନ୍ତାଳ ବଣ ଉପରେ ପଡ଼ିଛି ଅନୁପ୍ରବେଶକାରୀଙ୍କ ଲୋଲୁପ ଦୃଷ୍ଟି। ସମୁଦ୍ର ପଥରେ ଅନୁପ୍ରବେଶ ସହିତ ଜଙ୍ଗଲ କାଟି ବସବାସ କରୁଛନ୍ତି ଏମାନେ। ବିସ୍ତୃତ ଜଙ୍ଗଲ ଜମିକୁ ନିଜ କବ୍ଜାକୁ ନେଇ ଧାନ ଚାଷ ଓ ଚିଙ୍ଗୁଡ଼ି ଘେରି କରିଛନ୍ତି। ସମୁଦ୍ରରୁ ମାଛ ମାରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ନିଜ ଦେଶ ବାଂଲାଦେଶକୁ ସୁଦୃଢ଼ କରୁଛନ୍ତି।
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଭୂସ୍ୱର୍ଗ ପାଲଟିଛି କେନ୍ଦ୍ରାପଡ଼ା ଉପକୂଳ ଜିଲ୍ଲା। ମାଛ ଧରିବା ନାଁରେ ସମୁଦ୍ର ଆରପାରିରୁ ଆସି ହେନ୍ତାଳ ବଣ ଏବଂ ଝାଉଁ ଜଙ୍ଗଲ କାଟି କିଭଳି ଭାବରେ ଜନବସତି ସ୍ଥାପନା କରୁଛନ୍ତି, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାର ବିସ୍ତୀର୍ଣ୍ଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯାବତୀୟ ଚୋରା କାରବାରର ପେଣ୍ଠସ୍ଥଳୀ। ବଢ଼ି ଚାଲିଛି ଅନୁପ୍ରବେଶକାରୀଙ୍କ ଦବଦବା। ଆମ ଦେଶର ଗୁପ୍ତ ତଥ୍ୟ ଏମାନେ ନିଜ ଦେଶକୁ ଯେ ଦେଉନଥିବେ, ଏହା କିଏ କହିପାରିବ? ଅନୁପ୍ରବେଶ ବନ୍ଦ ପାଇଁ ଜିଲ୍ଲାର ସମୁଦ୍ର କୂଳରେ ପ୍ରତିଷ୍ଠା ହୋଇଥିବା ତିନୋଟି ସାମୁଦ୍ରିକ ଥାନା ଅନୁପ୍ରବେଶକୁ ରୋକିବାରେ ବିଫଳ ହୋଇଛି। ହଜାର ହଜାର ସଂଖ୍ୟାରେ ଅନୁପ୍ରବେଶକାରୀ ଜିଲ୍ଲାର ତଟ ଅଞ୍ଚଳରେ ବିନ୍ଦାସରେ ଅଛନ୍ତି। 2023 ମସିହାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 1677 ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ 2004ରେ ଦେଶାନ୍ତର ପାଇଁ ନୋଟିସ୍ ଦିଆଯାଇଥିଲା। ମାତ୍ର ଜଣେ ହେଲେ ଅନୁପ୍ରବେଶକାରୀଙ୍କୁ ସ୍ଥାନାନ୍ତର କରାଯାଇନି। 2019ରେ 137 ଜଣଙ୍କୁ ଚିହ୍ନଟ କରାଯାଇ ଭୋଟର ଲିଷ୍ଟରୁ ନାମ ହଟାଇବା ପାଇଁ ପ୍ରଶାସନ ନୋଟିସ୍ କରିଥିଲା। 2020 ମାର୍ଚ୍ଚରେ 6 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଜମ୍ମୁ ପୋଲିସ ଧରି ଛାଡ଼ି ଦେଇଥିଲା। ବଙ୍ଗଭଙ୍ଗ ସମୟରେ ଜିଲ୍ଲାରେ ମାତ୍ର 1247 ଜଣ ଶରଣାର୍ଥୀକୁ ଥଇଥାନ କରାଯାଇଥିଲା। ମହାକାଳପଡ଼ା ବ୍ଲକ ରାମନଗରର ସୀମିତ ଅଞ୍ଚଳରେ ଏମାନେ ରହୁଥିଲେ। ଏବେ ହଜାର ହଜାର ଏକର ଜଙ୍ଗଲ ଜମି ଏମାନଙ୍କ ଦଖଲରେ। ଏମାନଙ୍କ ସଂଖ୍ୟା ଏବେ ପ୍ରାୟ 80,000 ଟପିଲାଣି। ବାଂଲାଦେଶୀମାନେ ସମୁଦ୍ର ପଥ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଦୁର୍ଗମ ଅଞ୍ଚଳରେ ଜଙ୍ଗଲ କାଟି ଜଙ୍ଗଲ ଜମିକୁ ନିଜ ନିଜର ଅକ୍ତିଆରକୁ ନେଇ ଆସୁଛନ୍ତି। ଏମାନେ ପରିଚୟ ପତ୍ର ଯୋଗାଡ଼ କରିବା ପରେ ଜଙ୍ଗଲ ଜମିକୁ ମୁଖ୍ୟ ଟାର୍ଗେଟ କରି ବସତି ସ୍ଥାପନ କରୁଛନ୍ତି। ପରିଣାମ ସ୍ୱରୂପ 1960ରୁ ଅଦ୍ୟବିଧି ଜିଲ୍ଲାରେ 42ଟି ବଙ୍ଗଭାଷୀ ଅଧ୍ୟୁଷିତ ରାଜସ୍ୱ ଗାଁ ସୃଷ୍ଟି ହୋଇସାରିଲାଣି। ଏମାନଙ୍କ ପାଇଁ ବିପଦରେ ଜାତୀୟ ଉଦ୍ୟାନ ଭିତରକନିକା। ଜୀବଜନ୍ତୁ ଶିକାର, ଚିଙ୍ଗୁଡ଼ି ଘେରି ନିର୍ମାଣ, ଗଛ କାଟିବା ଆଦି କାର୍ଯ୍ୟ ସହ ନିଶା କାରବାରରେ ଏମାନେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଜିଲ୍ଲାର ତିନୋଟି ସାମୁଦ୍ରିକ ଥାନାର ଭିତ୍ତିଭୂମିକୁ ସୁଦୃଢ଼ ସହିତ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ଏମାନେ ଭିତରକନିକାର ହେନ୍ତାଳ ଜଙ୍ଗଲକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାର ଆଶଙ୍କା ଉପୁଜିଛି। ଏମାନେ ରାଜ୍ୟ ତଥା ଦେଶ ପାଇଁ ବିପଦ ବନିପାରନ୍ତି ବୋଲି କୁହାଯାଉଛି।
ମୋର ସରକାର ଜାଗା ଉପରେ ଥିଲୁ, ପିଲାମାନେ ବଡ଼ ହେବାରୁ 5-10 ଗୁଣ୍ଠ ଜାଗା କିଣିକି ସେ ଘର ବାଡ଼ି କରିଛନ୍ତି। ଦରକାର ପଡ଼ିଲେ ଆମେ ସେଠି ପଳେଇବୁ। ସରକାର ଯଦି ଉଠେଇଦେବେ ଏଠି, ଆମକୁ ଆଉ କ'ଣ କରିବା? ହଁ, ଆମେ ତ ଅନୁପ୍ରବେଶକାରୀ ଲୋକ ନୁହଁ, ଆମେ ତ 24 ପ୍ରଗଣା ଲୋକ। ଆମେ ପଶ୍ଚିମବଙ୍ଗଳା 24 ପ୍ରଗଣା ଲାଗିଛି, ସେଇ ଡିଷ୍ଟ୍ରିକ୍ଟର ଲୋକ ଆମେ। আর ଆମର ଆଉ ଭାବିବାର କ'ଣ, ଯଦି କୌଣସି ଅସୁବିଧା ହୁଏ, ସରକାର ବି ଚାହିଁବେ, ଆମେ ବି ତାର ରେକର୍ଡ଼ ଆଣିପାରିବୁ।
সে কথা কইলি না, 45-50 বছর কাজ হয়ে হচ্ছে প্রায়। সরকারের জায়গা না দেয়, এই যে আমার এইটি জায়গা খদ্দি করি সেই জায়গা রইলি। ধরো আমি এত বছর এসে রইলি, সে তো বাড়ে কিছু না। এইখানে যদি অনুপ্রবেশকারী করিব তা মোর কোনটা করিব?
ସାର୍, ଆମେ ଏଠି 1975 ମସିହାରୁ ବସବାସ କରି ଆସୁଛୁ। ମୋ ଜେଜେବାପା ଏଠି ଦେହାନ୍ତ ହେଲାଣି, ମୋ ବାପା ମଧ୍ୟ ଦେହାନ୍ତ ହେଲାଣି। ସରକାର ଏବେ ଚାହିଁବେ ଯେ ଏମାନଙ୍କୁ ବିସ୍ଥାପିତ କରାଯିବ, ଆମର ଆଜ୍ଞା ଆଉ କିଛି ଉପାୟ ନାହିଁ। ସରକାର ଯଦି ଆମକୁ ଯେଉଁ ବାଟକୁ ନେବେ, ଆମକୁ ସେଇ ବାଟକୁ ଯିବା ପାଇଁ ବାଧ୍ୟ।
2004ରୁ ଏମାନଙ୍କୁ ମିଳିଛି ଦେଶାନ୍ତର ନୋଟିସ୍।
ତଥାପି ମିଳୁଛି ସରକାରୀ ସହାୟତା ଓ ଯୋଜନା। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଏବେ ଜୋରଦାର ଅଭିଯାନ ଆରମ୍ଭ ହୋଇଛି ସତ, ମାତ୍ର ସରକାରୀ ଘୋଷଣା ଓ ବ୍ୟବସ୍ଥାରେ ଫରକ ଯୋଗୁଁ ଏମାନଙ୍କୁ ବିତାଡ଼ିତ ପରିବର୍ତ୍ତେ ମିଳୁଛି ସରକାରୀ ସହାୟତା। ଦେଶାନ୍ତର ନୋଟିସ୍ ସତ୍ତ୍ୱେ ଅନୁପ୍ରବେଶକାରୀଙ୍କୁ ସରକାରୀ ସହାୟତା କିଏ ଯୋଗାଇ ଦେଉଛନ୍ତି, ତାହା ପ୍ରଶ୍ନବାଚୀ। କେନ୍ଦ୍ର ସରକାରଙ୍କ ତାଗିଦ ପରେ 2003ରୁ ଓଡ଼ିଶାରେ ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ 1551, ପଟ୍ଟାମୁଣ୍ଡାଇରେ 96 ଓ ରାଜନଗରରେ 30 ଜଣ, ମୋଟ 1677 ବାଂଲା ଅନୁପ୍ରବେଶକାରୀ ଥିବା ଚିହ୍ନଟ ହୋଇଥିଲେ। ସେମାନଙ୍କୁ ରାଜ୍ୟ ଗୃହ ବିଭାଗ ପକ୍ଷରୁ 2004ରେ ଦେଶ ଛାଡ଼ିବା ପାଇଁ 30 ଦିନିଆ ନୋଟିସ୍ ଦିଆଯାଇଥିଲା। ମାତ୍ର ନୋଟିସ୍ ଦେଇ ସରକାର ଏଯାଏଁ ଚୁପ୍ ବସିଛନ୍ତି। ନୋଟିସ୍ ପାଇଥିବା ବାଂଲାଦେଶୀଙ୍କ ମଧ୍ୟରୁ କେତେଜଣ ମରି ହଜିଗଲେଣି, ଆଉ କିଛି ଭାରତୀୟ ନାଗରିକତ୍ୱ ପ୍ରମାଣପତ୍ର ହାତେଇ ସାରିଲେଣି। ଏବେ ଏହି ବ୍ଲକ ଗୁଡ଼ିକରେ 1 ଲକ୍ଷ ପାଖାପାଖି ବାଂଲାଦେଶୀ ରହିଥିବା ଅଭିଯୋଗ ହେଉଛି। ମାତ୍ର ସରକାରୀ ରେକର୍ଡରେ ସଠିକ୍ ଗଣନା ହୋଇପାରିନାହିଁ। ଏହି ସବୁ ପରିବାରକୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ଜବ୍ କାର୍ଡ ସହିତ ଅନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। 2024-25 ଆର୍ଥିକ ବର୍ଷରେ ଅନେକ ଗାଁରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି। ମାତ୍ର ଦେଶାନ୍ତର ହୋଇଥିବା ଲୋକଙ୍କ କହିବା କଥା, ଆମ ଜନ୍ମ ଏଇଠି, ମରିବୁ ଏଇଠି, ଆମେ ବାଂଲାଦେଶୀ ନୁହେଁ, ଭାରତୀୟ ବୋଲି ସେମାନେ କହୁଛନ୍ତି।
ବାପା ମା ଆମେ ତିନି ଜଣ ଆସିଥିଲୁ। ମୋ ବୟସ ସେତେବେଳେ 4 ବର୍ଷ। 4 ବର୍ଷରୁ ଏଇକ୍ଷଣା ମୋର 63 ବର୍ଷ ବୟସ ହେଇଗଲାଣି। ଆଉ ଆମକୁ ସରକାର ଭାରତ ସରକାର ନୋଟିସ୍ ଲଗେଇଛି। ଆଉ ଆମେ ଆଉ କ'ଣ କୁଆଡ଼େ ଯିବୁ? ଆମେ ଆଉ ଯିବୁ କେଉଁଠି? ଆମର କ'ଣ କେଉଁଠି ଅଛି? ଆମେ 4 ବର୍ଷ ଯେତେବେଳେ ଆମେ ଆଇଛୁ, ସେତେବେଳେ ଆମ ଜଣାଶୁଣା କ'ଣ ସେ ଅଛି ସେ ଦେଶରେ? ଏଇଠି ରହିବୁ ଆଉ ସରକାର ଯାହା କରିବେ କରିବେ ଆଉ।
ଦୀର୍ଘ 23 ବର୍ଷ ହେଲା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପରେ ଦେଶାନ୍ତର ନୋଟିସ୍ ଦେଇଥିଲେ ମଧ୍ୟ ତାହା ଅଦ୍ୟାବଧି ସଫଳ ରୂପାୟନ ନେଇନାହିଁ। କାହିଁକି ଏ ବାଂଲାଦେଶୀମାନେ ଏଠି ରହୁଛନ୍ତି ଏବଂ ସରକାରୀ ଯୋଜନା ହାତଉଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗୁପ୍ତଚରୀ, ଅପରାଧ, ରାହାଜାନି, ବନ୍ଧୁକ ଓ ମାରଣାସ୍ତ୍ର କାରବାର, ଚୋରା ଚାଲାଣରେ ଏମାନେ ମାହିର ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 55ଟି ଓ ମହାକାଳପଡ଼ା ବ୍ଲକର 41ଟି ଗାଁ ଏବେ ଏମାନଙ୍କ କବ୍ଜାରେ। ଜିଲ୍ଲାର କୃଷ୍ଣନଗର, ତାଳଚୁଆ, ବାଘମାରି, ରଙ୍ଗଣୀ, କେରୁଆପାଳ, ଗୁମ୍ପି, ଭିତରକନିକା, ଗହିରମଥା, ବେଣାକନ୍ଦା, ରାଜନଗର, ଜମ୍ମୁ, କ୍ଷୀରନାସୀ, ବତିଘର, ଅହିରାଜପୁର, ଭେକ୍ତା, ଅମରବତୀ, ମଞ୍ଜୁଲାପଲ୍ଲୀ, ଦୈତ୍ରପ୍ରସାଦ, ରାଜପାଟଣା, ବୀରଭଞ୍ଜପୁର, ଇଞ୍ଜପ୍ରସାଦ, ଟିକାୟତନଗର, ରାଜେନ୍ଦ୍ରନଗର, ଉଦ୍ୟାନ, କନକନଗର, କୃଷ୍ଣପ୍ରିୟାପୁର, ବଙ୍ଗାଳୀପଡ଼ା ଏମାନଙ୍କ କବ୍ଜାରେ। ସେହିପରି ମହାକାଳପଡ଼ାର ବତିଘର, ଖରନାସୀ, ରାମନଗର, ବଉଳକଣି, ଜମ୍ବୁ, ଗୋଗୁଆ, ବଉଳକଣି, ସୁନୀତି, ପେଟଛେଲା ଆଦି ଅଞ୍ଚଳରେ ପ୍ରାୟ 90% ଅନୁପ୍ରବେଶକାରୀ ବସବାସ କରୁଛନ୍ତି। ଉପକୂଳର ସୁରକ୍ଷା କବଚ ହେନ୍ତାଳ ଓ ଝାଉଁ ଜଙ୍ଗଲ ସଫା କରି ଏମାନେ ରହୁଛନ୍ତି। ମାଛ ମାରିବା ସେମାନଙ୍କ ଜୀବିକା ବୋଲି କେବଳ ବାହାରକୁ ଜଣାପଡ଼ୁଛି, ମାତ୍ର ବାସ୍ତବରେ ଏମାନଙ୍କର ବହୁ ଅପରାଧରେ ଲିପ୍ତ ଥିବା ଅଭିଯୋଗ ହୋଇ ଆସୁଛି। 2001ରେ ୟୁନୁସ୍ ନଗର, ଚରଦିଆ, କୁଏତକୁଲା, ଦୁସିଗାଁ, ଓଡ଼ସାହି, ଧାମରା ଆଦି ଅଞ୍ଚଳରେ ଛଅଟି ନକଲି ରେଡିଓ ଷ୍ଟେସନ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଦେଶର ପ୍ରତିରକ୍ଷା ସମ୍ବନ୍ଧୀୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଦେଶକୁ ପ୍ରେରଣ କରାଯାଉଥିବା ଜଣାପଡ଼ିଥିଲା। ଫରେଷ୍ଟର ଶ୍ୟାମ ସିଂହଙ୍କ ହତ୍ୟା, ଯୁବତୀ ଚାଲାଣ, ନକଲି ସୁନା କାରବାର, ଜାଲ ନୋଟ କାରବାର, ଭିତରକନିକାରୁ ହରିଣ, ବାରହା, କୁମ୍ଭୀର ଶିକାର ସହିତ ଗ୍ୟାଙ୍ଗଷ୍ଟରମାନଙ୍କ ସହ ମିଶି ମାରପିଟ, ରାହାଜାନି ମଧ୍ୟ କରିଥିବା ପୋଲିସ ଜାଣିବାକୁ ପାଇଛି। ଏଥିସହିତ ଜଳପଥରେ ନିଶାଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର ଏମାନଙ୍କର ମୁଖ୍ୟ ବେଉସା ପାଲଟିଥିବା ଅଭିଯୋଗ ହୋଇଆସିଛି।
ଏଠି 2-3 ମାସ ଆସିଛି ବର୍ତ୍ତମାନ। ଆଗେ ଆମର ସେ ଲକଡାଉନ ଆଗରୁ ଅଛି। ପୁଲିସ ଆଗେ ବାରି ଆସିଥିଲେ, 2-4 ମାସ ଆଗେ ଆସିଥିଲେ। କ'ଣ ନାଁଟା ଲେଖି ଇଏ କରିକି ଫଟୋ ଫଟୋ କରିକି ଟିକେ କରିକି ଛାଡ଼ି ଦେଇଥିଲେ। କାହିଁ ଡାକିଲେ, କ'ଣ ଭେରିଫାଇ କରିବା ପାଇଁ ଡାକିଲେ।
हम আসছিল এখন ফ্যাশন कपड़ा का काम करता है, टेलरिंग। মাল আনছি না, আমরা অর্ডার নিয়ে যাই, তা দোকানে মাল বিক্রি করে তো ও মাল তৈরি করে দিই।
ବାଂଲାଦେଶ ଆଉ କେନ୍ଦ୍ରାପଡ଼ା ଇଏ ହଉଛି ଯେମିତି ପଡୋଶୀ ଘର। ମାଛ ଧରିବା ନାଁରେ ଆସିଲେ, ଏଠି ଓହ୍ଲେଇ ପଡିଲେ, ଡଙ୍ଗା ରଖିଲେ, ସେଇଠୁ ପାଲ ଟାଙ୍ଗିକିରି ବସିଲେ। ପାଲ ଟାଙ୍ଗି ବସିଲା ପରେ ଆପଣଙ୍କ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବ୍ୟବସ୍ଥା, ସ୍ଥାନୀୟ କୁଜିନେତା ଏମାନେ ସବୁ କଣ କଲେ ନା ସହଯୋଗ କଲେ, ଯୋଉଥିପାଇଁ କାହାର ଆଧାର କାର୍ଡ, କାହାର ରେସନ କାର୍ଡ, କାହାର ଡ୍ରାଇଭିଂ ଲାଇସେନ୍ସ, ଇଭିନ୍ ବି ସେମାନେ ପାସପୋର୍ଟ ପାଇସାରିଲେଣି।
ଜଗତସିଂହପୁର ତରିକୁନ୍ଦରରୁ 3 ସନ୍ଦିଗ୍ଧ ବାଂଲା ଅନୁପ୍ରବେଶକାରୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ତତ୍ପର ହୋଇପଡ଼ିଛି। ସେବେଠାରୁ ପୋଲିସ ବିଭିନ୍ନ ଛକରେ ବସ୍, କାର୍, ଗାଡ଼ି ମଟରରୁ ଲୋକମାନଙ୍କ ନାଗରିକତା ପ୍ରମାଣପତ୍ର ଯାଞ୍ଚ କରିଛି। ବିଭିନ୍ନ ବସ୍କୁ ଅଟକାଇ ସନ୍ଦିଗ୍ଧ ଯାତ୍ରୀଙ୍କୁ ସେମାନଙ୍କ ପରିଚୟ ପତ୍ର ଦେଖାଇବାକୁ କହୁଛି ପୋଲିସ। ଦୁହୁରିଆ, ତିନି ମୁହାଣୀ, ଗରାପୁର ଛକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାଞ୍ଚ ହୋଇଛି। ଗତ ଜୁନ୍ 9 ତାରିଖରେ ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଂଲା ଅନୁପ୍ରବେଶକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେହି ସମୟରେ ପୋଲିସ ତାଳଚୁଆ, ରାଜନଗର, ମହାକାଳପଡ଼ା ଥାନା ଅଞ୍ଚଳରେ ଚଢ଼ାଉ କରି ଅନେକ ଲୋକଙ୍କୁ ସନ୍ଦେହରେ ଉଠାଇ ଆଣି ସ୍ୱତନ୍ତ୍ର କ୍ୟାମ୍ପରେ ଅଟକ ରଖିଥିଲା। ମାତ୍ର ସେମାନେ ଭାରତୀୟ ନାଗରିକତା ପ୍ରମାଣପତ୍ର ଦେଖାଇବା ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। 2023 ପରେ ଅନୁପ୍ରବେଶକାରୀ ସଂଖ୍ୟା କେତେ ହଜାରରେ ପହଞ୍ଚିଛି କି ଲକ୍ଷେ ଡେଇଁ ସାରିଲାଣି, ତାହା କହିବା ମୁସ୍କିଲ।
ଏଠି ପ୍ରଶାସନ ସବୁ ମୂଳର କାରଣ। ବର୍ତ୍ତମାନ ଆମ ଜିଲ୍ଲାର 7ଟା ଗାଁରେ 50,000ରୁ ଉର୍ଦ୍ଧ୍ୱ ବଙ୍ଗଳାଦେଶୀ ଅଛନ୍ତି। ତା ଭିତରୁ କିଛି ମଧ୍ୟ ରୋହିଙ୍ଗ୍ୟା ଆସି ପହଞ୍ଚିଗଲେଣି। ରୋହିଙ୍ଗ୍ୟା ମୁସଲମାନ ମାସ ଆସି ଏଠି ମଧ୍ୟ ପ୍ରାଧାନ୍ୟ ଜମେଇଲେଣି, ଯାହାର ଦୁର୍ଦ୍ଦଶା ଆମେ ଭୋଗୁଛୁ। ବନ୍ୟା, ବାତ୍ୟା ଏବଂ ମରୁଡ଼ି, ତା ସହିତ ସାତ ଭାଇ ଟୋଟାଲ ବିଲୋପ ହେଇଗଲା ସେଥିପାଇଁ।
ଥରଲି ୱାନ୍ ବାଇ ୱାନ୍ ଚେକିଂ କରୁଛୁ। ସମସ୍ତେ ନାଁ, ଗାଁ, ଠିକଣା ପଚାରୁଛୁ, ସମସ୍ତେ I card ପାଉଛୁ। ଯଦି ଆମ କାହାକୁ ସନ୍ଦିଗ୍ଧ ଲାଗେ, ସସ୍ପେକ୍ଟ ଲାଗିଲା, ତ ଆମେ ଡିଟେନ୍ କରି ରଖିଥାଉ।
ଏସ୍ପି ସିଦ୍ଧାର୍ଥ କଟରିଆ କହିଛନ୍ତି ଯେ ପୋଲିସ ସନ୍ଦିଗ୍ଧ ଲୋକଙ୍କ ଗତିବିଧି ଉପରେ ନଜର ରଖିଛି। ରାଜନଗର, ମହାକାଳପଡ଼ା ବ୍ଲକର ବଙ୍ଗ ଭାଷାଭାଷୀ ଅଞ୍ଚଳରେ ପୋଲିସ ବିଭିନ୍ନ ସମୟରେ ଯାଞ୍ଚ କରୁଛି। ଅନୁପ୍ରବେଶକାରୀ ଧରାପଡ଼ିଲେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
हमारा जो मरीन थाना, जो तीनटा मरीन थाना ଅଛି, ସବୁ ଜାଗା हमारा जेटी एरिया ଆଉ ସବୁ ଜାଗା हमारा ବ୍ଲକିଂ ଚେକିଂ ଚାଲିଛି। ତାପରେ हमारा ରାଜକନିକାରେ, ଦୋରିଆରେ ସବୁ ଜାଗା हमारा ବ୍ଲକିଂ ଚାଲିଛି, ରେଡ୍ ବି ଚାଲିଛି। ଯୋଉ ବି ମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିବୁ।
ଜଗତସିଂହପୁର ଜିଲ୍ଲା ତରିକୁଦରେ 3 ସନ୍ଦିଗ୍ଧ ବାଂଲାଦେଶୀ ଧରା ହେବା ପରେ ତତ୍ପରତା ପ୍ରକାଶ ପାଇଛି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନର। ବିଭିନ୍ନ ସମୟରେ ଚେକିଂ, ବ୍ଲକିଂ ଏବଂ ବିଭିନ୍ନ ଛକରେ ନାକା କରିବା ଠାରୁ ଆରମ୍ଭ କରି ସହର ଉପକଣ୍ଠ ଠାରୁ ସମସ୍ତ ବ୍ଲକରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଆଣି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ତେବେ କେବେ ଏ ଜିଲ୍ଲାରୁ ବାଂଲାଦେଶୀ ଚିହ୍ନଟ ହେବେ ଏବଂ ତାଙ୍କୁ ଡିଟେକ୍ଟ କରାଯାଇ ଡିଲିଟ୍ କରାଯିବ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସରୋଜ ପରିଡ଼ା ଅଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି। ସରୋଜ, ଯେଉଁଭଳି ଭାବରେ ବଙ୍ଗଭଙ୍ଗ ସମୟରେ ପାଖାପାଖି 1247 ଜଣ ବାଂଲାଦେଶୀ ଅନୁପ୍ରବେଶ କରି ସିଧାସଳଖ ଥଇଥାନ ହୋଇଥିଲେ, ପରେ ପରେ ଇଏ ଲକ୍ଷାଧିକ ସଂଖ୍ୟା ବଢ଼ିଲାଣି, ସେମାନଙ୍କର ସଂଖ୍ୟା ବଢ଼ିଛି। ଅନ୍ୟପଟେ 42ଟି ଗାଁ ମଧ୍ୟ କରିସାରିଲେଣି। ଅର୍ଥାତ୍ କୋଉଠି ନା କୋଉଠି ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରଶାସନ କ'ଣ କରୁଛି? କାରଣ 3ଟି ସାମୁଦ୍ରିକ ଥାନା ରହିଛି, ତଥାପି ଏମାନେ ଅନୁପ୍ରବେଶ କରିକି ଆସି କେନ୍ଦ୍ରାପଡ଼ାରେ ରାଜ ଚଲାଉଛନ୍ତି। ସରୋଜ।
ଦେଖନ୍ତୁ ମନୋଜ, ଆମେ ଯଦି କହି ରଖିବା, ବର୍ତ୍ତମାନ ଉପକୂଳ ଅଞ୍ଚଳରେ ବାଂଲାଦେଶୀ ସାଜିଛନ୍ତି ବିପଦ। କାହିଁକି ନା ମାଛ ମାରିବା ନାଁରେ ସମୁଦ୍ର ଆରପଟରୁ ଆସି ଏଠି ହେନ୍ତାଳ ଜଙ୍ଗଲ କାଟିବା ଏବଂ ସରକାରୀ ଜମିକୁ କବ୍ଜା କରି ନିଜ ଅକ୍ତିଆରକୁ ନେଇ ଏବଂ ଚଞ୍ଚକତାର ସହିତ ଏବଂ ସରକାରୀ ନିଜ ପ୍ରମାଣପତ୍ର ହାତେଇ, ନିଜର ପରିଚୟ ପତ୍ର ହାତେଇ ଏଠି ବସବାସ କରି ରହିବା, ଇଏ ସେମାନଙ୍କର ଗୋଟେ ନୈତିକ ପ୍ରବୃତ୍ତି ହେଇଗଲାଣି। କିନ୍ତୁ ବାରମ୍ବାର ପ୍ରଶାସନ ପାଖରେ ଅଞ୍ଚଳବାସୀ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରଭାବ ପଡୁନାହିଁ। ବାରମ୍ବାର ସରକାର, କେନ୍ଦ୍ର ସରକାର ହେଉ ଏବଂ ରାଜ୍ୟ ସରକାର ହେଉ, SRI କରୁଛନ୍ତି, ବାଂଲାଦେଶୀ ନିଷେଧାଜ୍ଞା ଘୋଷଣା କରୁଛନ୍ତି, ଦେଶାନ୍ତର ଘୋଷଣା ଚାଲିଛି, କିନ୍ତୁ ତାର କୌଣସି ଫଳପ୍ରଦ ହେଉନାହିଁ। ଅଦ୍ୟାବଧି ଡେରାବିଶରେ ଏକ
ଚିହ୍ନଟ ଚାଲିଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟରେ ଆସୁନାହିଁ। ସରୋଜ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଜ୍ଞାନବଲ୍ଲଭ ମହାନ୍ତି ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କି ସମୁଦ୍ର ସେପଟୁ ଅର୍ଥାତ୍ ବାଂଲାଦେଶୀର ଅନୁପ୍ରବେଶକାରୀମାନେ ସିଧାସଳଖ ଏବେ ଟାର୍ଗେଟକୁ ଅର୍ଥାତ୍ ବାଛିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ବାଛିଛନ୍ତି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଚିହ୍ନଟ କରୁଛି, ତଥାପି କିଛି ଫଳପ୍ରଦ ମିଳିପାରୁନାହିଁ।
ହଁ, ନିଶ୍ଚିତ ଭାବରେ ମନୋଜ ବାବୁ, ଆମେ ଏଠି କହିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଅଞ୍ଚଳ ଯୋଉ ଉପକୂଳ ଅଞ୍ଚଳ ଅଛି, ବିଶେଷ କରିକି ତାଳଚୁଆ ହେଲା, ରାଜନଗର ହେଲା, ଏପଟେ ଖରନାସୀ ହେଲା, ଏଇ ଯୋଉ ବେସ୍ଟା ରହିଛି, ଏ ବେସ୍ରେ ମତ୍ସ୍ୟଜୀବୀ ମାନେ ବହୁତ ଅଛନ୍ତି। ଯୋଉ ମତ୍ସ୍ୟଜୀବୀ ମାନେ ଯୋଉ ବୋଟ ନେଇକି ଯାଉଛନ୍ତି ବା ଟ୍ରଲର ନେଇକି ଯାଉଛନ୍ତି, ତାଙ୍କ ମାଧ୍ୟମରେ ବାଂଲାଦେଶୀ ମାନେ ପ୍ରବେଶ କରୁଛନ୍ତି। ଆମେ ଯେତିକି ଅତୀତରେ ଅନୁଧ୍ୟାନ କରିଛୁ, ଯେତେ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି, ବିଶେଷ କରିକି ପାଟକୁରା ତ ନାହାନ୍ତି, ବିଶେଷ କରିକି ଆପଣଙ୍କର ରାଜନଗର, ଆପଣଙ୍କର ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କର ଯୋଉ ଗତିବିଧି ତାକୁ ପ୍ରଶାସନ ଠିକ ଭାବରେ ତଦବିର କରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ସେମାନେ ଯେତିକି ଜଙ୍ଗଲ ଜମି ମାଡି ବସିଛନ୍ତି, ମୁଁ ଏଠି ଆଉ ଗୋଟେ କଥା ମୁଁ ନିଜେ ଯାଇକି ଦେଖିଥିଲି, ଏବେ ନ୍ୟୁଜ ମଧ୍ୟ କରିଥିଲି ଅତୀତରେ। ଆମର ଚାରିଘରିଆ ଗୋଟେ ଅଛି, ଓକିଲପଳ ପାଖାପାଖି ଚାରିଘରିଆ ଗୋଟେ ଅଛି, ଯୋଉଟା ସାତ ଭାଇଆକୁ ରାସ୍ତା ଥିଲା, ଏପଟରେ ଗୁପ୍ତି ପାଖରେ ରାସ୍ତା ଅଛି। ସେଇ ଜାଗାରେ ଚାରିଟା ଘର ମାତ୍ର ଥିଲେ, ଯାହା ଯୋଉଠିକି ପାଇଁ ଚାରିଘରିଆ ନାଁ ଦିଆଯାଇଛି। ବର୍ତ୍ତମାନ ସେଠି 40 ଘର ହେଇଗଲେଣି। ସେ ଆସୁଛନ୍ତି କୋଉଠୁ? ନିଶ୍ଚିତ ଭାବରେ ଆମେ ଏଠି ଯାହା ଅନୁଧ୍ୟାନ କରିଛୁ, ଦିନକୁ ଦିନ ବଢି ବଢିକା ଚାଲିଛନ୍ତି। ଆମେ ଅତୀତରେ ବି ଜାଣିଥିଲୁ 1887 ନା 85 ଲୋକ ଥିଲେ, ପରିବାର ସଂଖ୍ୟା ଥିଲେ, କିନ୍ତୁ ସିଏ ଏପର୍ଯ୍ୟନ୍ତ ବି ଠିକ ଭାବରେ ଚିହ୍ନଟ ହେଇପାରୁନାହାନ୍ତି। ତାର ମୂଳ କାରଣ କଣ, ତାକୁ ଅନୁଧ୍ୟାନ କରିବା ଦରକାର ଅଛି। ସେମାନେ ଏଠି
ନିହାତି ଭାବରେ ମୂଳ କାରଣକୁ ଅନୁଧ୍ୟାନ କରିକି ସଠିକ ପ୍ରମାଣ ଦେବା ମଧ୍ୟ ନିହାତି ଆବଶ୍ୟକ ହୋଇପଡୁଛି ସ୍ଥାନୀୟ ପ୍ରଶାସନ। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଜ୍ଞାନ ବଲ୍ଲଭ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଗୟାଧର ଧଳ ଅଛନ୍ତି ସମାଜସେବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ସବୁ ଯାଞ୍ଚ କରାଯାଉଛି, ଏମାନଙ୍କର ଆଧାର କାର୍ଡ ଯାଞ୍ଚ ହେଉଛି, ଭୋଟର କାର୍ଡ ଯାଞ୍ଚ ହେଉଛି, ଏମାନଙ୍କୁ ରାସନ କାର୍ଡ ମଧ୍ୟ ମିଳୁଛି, ସରକାରୀ ସହାୟତା ଏମାନଙ୍କୁ ମିଳୁଛି, ତଥାପି ସ୍ଥାନୀୟ ପ୍ରଶାସନ ସବୁ ଦେଖି ବି ନ ଜାଣିଲା ଭଳିଆ ହେଉଛି।
ନାଇଁ, ମୋର ଆଜ୍ଞା କହିବା କଥା ହଉଛି ଯେ ଇଏ ଗୋଟିଏ ପ୍ରସଙ୍ଗ, ଇଏ ଗୋଟେ ହଉଛି ମାନେ ଗୋଟେ ବିରାଟ ପ୍ରସଙ୍ଗ। ଆମର ପ୍ରଶ୍ନ ହଉଛି ଯେ ଏଇଟା ନିରୂପଣ କେମିତି କରାଯିବ? ଏଇଟା ବର୍ତ୍ତମାନ ଗୋଟେ କଥା ହଉଛି, କଥା ଧରାଯାଉ ବଙ୍ଗଳାଦେଶୀ କେତେ ଅଛନ୍ତି, କିଏ କେତେ ବିଜ୍ଞାପନ କରୁଛନ୍ତି, କିଏ କେତେ କହୁଛନ୍ତି 5 ଲକ୍ଷ ପଶିଗଲେ, 3 ଲକ୍ଷ ପଶିଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ। ମୁଁ ସେ ପାର୍ଟ ଭିତରୁ ଯାଉନି। ମୋର ପଏଣ୍ଟ ହଉଛି ଯେ ବଙ୍ଗଳାଦେଶୀ ବଙ୍ଗଳା ଭାଷୀ, ବଙ୍ଗଳା ଭାଷୀ ହଉଛନ୍ତି ଭାରତ ବର୍ଷରେ 12 କୋଟିରୁ ଉର୍ଦ୍ଧ୍ୱ ବଙ୍ଗାଳୀ ରହୁଛନ୍ତି। ଯଦି କିଏ ବଙ୍ଗଳା ଭାଷୀ ଆସିକି ଏଠି ବେପାର ବାଣିଜ୍ୟ କଲା, ଆମେ ତାକୁ ବଙ୍ଗଳାଦେଶୀ କହିପାରିବୁ ନାହିଁ। ବଙ୍ଗଳାଦେଶୀ ପ୍ରସଙ୍ଗଟା ହଉଛି ଯେ ହଁ, ତା ଭିତରେ ବି କିଛି ବଙ୍ଗଳାଦେଶୀ ଆସୁଛନ୍ତି। ଏଇଟା ନିର୍ଣ୍ଣୟ କେମିତି କରାଯାଏ? 2002 ମସିହାରେ ଯେତେବେଳେ ନୋଟିଫିକେସନ ହେଲା, 2002 ମସିହା ନଭେମ୍ବର 27 ତାରିଖରେ ଗୋଟେ ନୋଟିଫିକେସନ ହେଲା। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଡିସିସନ ଆଧାରରେ ଗୋଟେ ନୋଟିଫିକେସନ କଲେ, ସେ ଗୋଟେ ନିର୍ଣ୍ଣୟ କଲେ। ନିର୍ଣ୍ଣୟ ଭିତରେ ଯେ 1600 1549, 1649, 1551। 1649 ହଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର 3ଟି ବ୍ଲକ, ମହାକାଳପଡ଼ା, ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକ। ପଟ୍ଟାମୁଣ୍ଡାଇ ବ୍ଲକର ଗୋଟିଏ ଗାଁ ହଉଛି ଜିଗରଣ, ସେଇଠି ମାତ୍ର 39 ଜଣ ହଉଛନ୍ତି ଅନୁପ୍ରବେଶକାରୀ ତାଲିକାଭୁକ୍ତ ହେଇଥିଲେ। 1549 ହଉଛନ୍ତି ଯେ ମହାକାଳପଡ଼ା, ଅବଶିଷ୍ଟ ହଉଛନ୍ତି ରାଜନଗର। ସେ 1549 ଭିତରେ ଦେଖାଗଲା ଯେ ଅନେକ ଓଡ଼ିଆ ଲୋକଙ୍କ ନାଁ ଅଛି, ଅନେକ 2 ମାସରେ ଶିଶୁଙ୍କ ନାଁ ଅଛି, ଯୋଉଥିପାଇଁ କି ପ୍ରାଇମ ମିନିଷ୍ଟରଙ୍କ ପର୍ଯ୍ୟନ୍ତ କଥା ଗଲା ଏବଂ ସେଟା ସ୍ଥଗିତ ରଖାଗଲା। ଏଇଟା ଯିଏ ଠିକ ଭାବରେ ହେଇନାହିଁ। ଆମର ପ୍ରଶ୍ନ ହଉଛି
ନିହାତି ଭାବରେ ସାର୍, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ମଧ୍ୟ ନିହାତି ଦୃଷ୍ଟି ଦେବା ମଧ୍ୟ ଆବଶ୍ୟକ ହୋଇପଡ଼ୁଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଗୟାଧର ଧଳ, ସମାଜସେବୀ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଚିତ୍ତ ଦାସ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 2004 ମସିହାରେ ଏମାନଙ୍କୁ ନୋଟିସ୍ କରାଯାଇଥିଲା କି ଦେଶାନ୍ତର କରିବା ପାଇଁକା, ଅର୍ଥାତ୍ ଅନ୍ୟପଟେ ଏମାନଙ୍କୁ ସରକାରୀ ସହାୟତା ମିଳିବା ଏବଂ ଏ କାହା ଛତ୍ରଛାୟା ତଳେ ଏମାନଙ୍କୁ ସବୁ ଆଧାର କାର୍ଡ କିମ୍ବା ପ୍ୟାନ୍ କାର୍ଡ ଏବଂ ଭୋଟର କାର୍ଡ ମିଳୁଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ସାର୍, ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ କହିବେ ଘଟଣାକୁ?
ନିଶ୍ଚିତ ଭାବରେ ତାଙ୍କୁ ସେତେବେଳେ ଛାଡ଼ିବା ପାଇଁ ନୋଟିସ କରାଯାଇନଥିଲା, ବରଂ ତାଙ୍କୁ ଏଠି ରହିକିରି ରାଜନୈତିକ ବାବୁମାନେ ଯୋଉମାନେ ଥିଲେ ଲୋକ ପ୍ରତିନିଧି, ସେମାନେ ତାଙ୍କୁ ଆଧାର କାର୍ଡଠୁ ଆରମ୍ଭ କରିକିରି ରାସନ କାର୍ଡ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ, କାରଣ ସେମାନଙ୍କ ଭୋଟରେ ଇଏ ଜିତିବେ ବୋଲିକିରି, ଯାହାକୁ ନେଇକରି ସେମାନେ ଏଠି ବହୁତ ଆଣ୍ଟି ସୋସିଆଲ କାମ ବି କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚୋରିଠୁ ଆରମ୍ଭ କରି, ଲୁଟତରାଜଠୁ ଆରମ୍ଭ କରି, ସବୁ ପ୍ରକାର ନିଶା ଦ୍ରବ୍ୟ ବେପାରଠୁ ଆରମ୍ଭ କରି ସବୁ ପ୍ରକାର ଯେତେ ବେଆଇନ କାର୍ଯ୍ୟ ତା ଦେହରେ ଏମାନେ ଇନଭଲଭ ରହିଲେ। କେବଳ ଏକମାତ୍ର କାରଣ ହେଉଛି ଯେ ରାଜନୈତିକ ବ୍ୟକ୍ତିମାନେ ଯୋଉମାନେ ଥିଲେ ସେମାନଙ୍କ ପ୍ରୋତ୍ସାହନ ବଳରେ ଏମାନେ ଏତେ ପରିମାଣରେ ଆଗେଇ ଗଲେ ଏବଂ କେବଳ 3ଟି ବ୍ଲକ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ପ୍ରମୁଖ ଭୂମିକା ସେମାନଙ୍କର ରହିଲା। ଇଏ ସେବେଠୁ ଏହା ବିରୁଦ୍ଧରେ ଅନେକ ସମୟରେ ଜିଲ୍ଲା ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ହେଇଛି, ଗଣମାଧ୍ୟମ ମଧ୍ୟ ପ୍ରସାରଣ କରିଛି ସମ୍ବାଦ, କିନ୍ତୁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଯାହା ଫଳରେ ସମୟ ଆସିଲା ଯେତେବେଳେ ତାଙ୍କୁ ଗୋଟେ ଗୋଟେ ଚିହ୍ନଟ କଲେ। ପରବର୍ତ୍ତୀ ପର୍ଯ୍ୟାୟ 2025ରେ ମଧ୍ୟ ଯୋଉମାନେ ଏଇଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ପୋଲିସ ଧରିଥିଲେ ମଧ୍ୟ ତାର ତାଲିକା ବା ସେ ସମ୍ପର୍କରେ କୌଣସି ଖବର ଗଣମାଧ୍ୟମକୁ ପୋଲିସ ଦେଲା ନାହିଁ ଅଦ୍ୟାବଧି। ତେଣୁ ସେମାନେ ସାହସ ପାଇଲେ ଏଭଳି କାର୍ଯ୍ୟ ଏଠି କରିବା ପାଇଁ। ଆପଣଙ୍କର ଚାଉଳ ସମୁଦ୍ର ପଥରେ ଚୋରାଚାଲାଣ କରିବାଟା ହଉ, କିରୋସିନ ଚୋରାଚାଲାଣ ହଉ, ଆପଣ ବନ୍ଧୁକ ବେପାର ହଉ, ନିଶାଦ୍ରବ୍ୟ ହଉ, ସବୁଥିରେ ଏମାନେ ମାହିର ହେଇଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆକୁ ସମୟ ଆସିଛି, ପ୍ରଶାସନ, ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏ ଫଳରେ ସେମାନେ ଯାହା ଯାହା ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ ଏଠି ଯେଉଁଭଳି ଭାବରେ ଗଣ୍ଡଗୋଳ, ଲୁଟତରାଜ, ଚୋରି, ଡକାୟତ ସବୁ ଘଟି ଚାଲିଛି, ସେ ସବୁର ଶେଷ ହୋଇପାରିବ।
ନିହାତି ଭାବରେ ବେଆଇନ ଭାବେ ଯେଉଁଭଳିଆ କାର୍ଯ୍ୟ ଚାଲିଛି ଏମାନଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଚିତ୍ତ ଦାସ ବୁଦ୍ଧିଜୀବୀ ସମ୍ପର୍କରେ ଆଲୋଚନା କରୁଥିଲେ। ପୁଣି ଫେରି ଆସୁଛି, ସରୋଜ ପରିଡ଼ା ଥିଲେ ଆମର ରିପୋର୍ଟର ଅଛନ୍ତି। ସରୋଜ, ଭଳିଆ ଭାବେ ଆମେ ଆଲୋଚନା କରୁଥିଲେ କି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ୁଛି, କାରଣ ଏମାନଙ୍କୁ କିଭଳି ଟ୍ରାକିଂ କରିବା, ଏମାନଙ୍କୁ କିଭଳି ଭାବରେ ଥଇଥାନ ଅନ୍ୟ ଜାଗାରେ କରିବା, ଅନ୍ୟ ଏକ ଦେଶରେ କରିବା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ସରୋଜ।
ଦେଖନ୍ତୁ ମନୋଜ, ଯଦି ଏଠି କହି ରଖିବା, ପ୍ରଶାସନର ସମ୍ପୂର୍ଣ୍ଣ ରୂପେ ସ୍ଥାଣୁତା ରହିଛି। ପ୍ରଶାସନ ପାଖରେ ବାରମ୍ବାର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ ଏ ସମ୍ପର୍କରେ ମୁଣ୍ଡ କାନ ହଲଉ ନାହିଁ। ତରିକୁଦରେ ଯୋଉ ସନ୍ଦିଗ୍ଧ ଧରା ହେବା ପରେ ଟିକେ ମାତ୍ର ଚେତିଥିଲା ପ୍ରଶାସନ, ସେଇ ସମୟରେ କିଛି ଜାଗାରେ ଚେକିଂ, ବ୍ଲକିଂ ଏବଂ ନାକା କରିଥିଲା। ତାପରେ ପୁଣି ଯୋଉ ନିଦାବିଷ୍ଣୁକୁ ସେଇ ନିଦାବିଷ୍ଣୁ ସାଜିଲା ପ୍ରଶାସନ। ଏ କେତେ ବାଂଲାଦେଶୀ ଚିହ୍ନଟ କଲେ, କେତେ ଡିଟେକ୍ଟ କଲେ ଏବଂ କାହାକୁ ଡିଲେଟ୍ କରାଯିବ, ଏ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ତଥ୍ୟ ପ୍ରଦାନ ନ କରିବା ଏବଂ କ୍ୟାମେରା ଆଗରେ ମୁହଁ ନ ଖୋଲିବା, ଏ ହେଉଛି ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ମନୋଜ।
ନିହାତି ଭାବରେ ସରୋଜ, ଯଦି ଆମେ ଦେଖିବା ଇଏ ପାଖାପାଖି ଏମାନଙ୍କୁ ଚିହ୍ନଟ କରିବା, ଏମାନଙ୍କୁ କିଏ ରାସନ ଦେଉଛି ଏବଂ ଭୋଟର କାର୍ଡ଼ କିଏ ବନାଉଛି, ଆଧାର କାର୍ଡ଼ କିଏ ବନାଉଛି, ପୁରା ପ୍ରମାଣପତ୍ର ଏମାନଙ୍କୁ କିଏ ଦେଉଛି, ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏମାନଙ୍କୁ ମୂଳୋତ୍ପାଟନ କରିବା, ଅର୍ଥାତ୍ ଯେଉଁଭଳି ଭାବରେ ବେଆଇନ ଭାବରେ ରହିଛନ୍ତି ଏଠାରେ, ସେମାନଙ୍କୁ କିଭଳି ଭାବରେ ଅନ୍ୟକୁ ସ୍ଥାନାନ୍ତର କରାଯିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।